ଆମେ ଆଜି ଦେଖାଉଛୁ ଯାହାକି ଆପଣଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଯେଉଁ ଭୁବନ ଥାନା ଅନ୍ତର୍ଗତରେ ଯାଉଛି। ଏଇ ଭୁବନ ଥାନା ଯେଉଁ ଭୁବନ, ଯାହାକି ଆଜି ଢେଙ୍କାନାଳରେ କାମାକ୍ଷା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ତିନି ତିନୋଟି ମନ୍ତ୍ରୀ ଅଛନ୍ତି, ଖଣି ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଯେଉଁ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଯେଉଁ ମଲ୍ଲିକ ଅଛନ୍ତି, ଆଜି ତାଙ୍କରି ନିର୍ବାଚନ ମଣ୍ଡଳୀରେ ଯେଉଁ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଯେଉଁ ଭୁବନ, ଏଇ ଭୁବନ ବ୍ଲକରେ ଅନେକ ସମୟରେ ବେଆଇନ ଭାବରେ ମାଙ୍କେଡ଼ା ପଥର ହେଉ, ବେଆଇନ ଖଣି ଖାଦାନ ହେଉ, ସେଠି ଚାଲୁଛି। କିନ୍ତୁ ଏଠି ଆଜି ଆମେ କହି ରଖୁଛୁ, ଯାହାକି ସରକାରଙ୍କର ପଇସାକୁ କେଉଁଭଳି ଭାବରେ ପ୍ରଶାସନ ଅଧିକାରୀ ଏବଂ ସିଧାସଳଖ ଯେଉଁ ଲୋକ ପ୍ରତିନିଧି, ଯିଏକି ଭୁବନ ବ୍ଲକର ଭାଇ ସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ସରକାରଙ୍କର ଯେଉଁତେବେଳେ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ନାରା ଦେଉଛନ୍ତି, ଯେତେବେଳେ ଗାଁକୁ କାମ ଦେଉଛନ୍ତି, ପୋଖରୀକି ସୁନ୍ଦରତା କରିବା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ସେଇ ଟଙ୍କାକୁ କେମିତି ହଡ଼ପ ହେଉଛି ତାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଦେଖିପାରୁଥିବେ, ଯାହାକି ଇଏ କିଛି ଦିନ ପୂର୍ବରୁ ଯେଉଁ ବେଆଇନ ଭାବରେ ଯେଉଁ ଭୁବନ ବ୍ଲକର ଏକତାଳି ପଞ୍ଚାୟତର ଯେଉଁ ଚନ୍ଦାର ଗାଁର ଯେଉଁ ଶିବ ମନ୍ଦିର ନିକଟରେ ଯେଉଁ ପାହାଡ଼ଟିକୁ ଥିଲା, ସୁନ୍ଦରତା ଯେଉଁ ସୁନ୍ଦରତା ବଢ଼ାଇ ରଖିଥିଲା, ସେଇ ପାହାଡ଼କୁ କିଛି ଲୁଟେରା ମାନେ ଖଣ୍ଡ ବିଖଣ୍ଡ କରି ବିକ୍ରି କରି ଖାଇବାରେ ଲାଗି ପଡ଼ିଲେ। କିନ୍ତୁ ସେଇ ଖବରକୁ ଯେତେବେଳେ ଆମ ଫୋକସ୍ ପ୍ଲସ୍ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ, ତତ୍କାଳୀନ ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସ୍ଥାନୀୟ ଆର୍ଆଇକୁ ପଠାଇ ସେଠି ମଧ୍ୟ ସିଜ୍ କରାଯାଇଥିଲା, ଯାହାକି ସିଜ୍ କଲା ପରେ ମଧ୍ୟ କିଛି ଫାଇନ୍ କଟାଯାଇଥିଲା। କିନ୍ତୁ ଆଜି ସେଇ ଦୃଶ୍ୟ ଦେଖିବାକୁ ମିଳୁଛି ପୁନର୍ବାର, ଯାହାକି ବେଆଇନ ଭାବରେ ଯେଉଁ ସ୍ପଲ୍ ଗୁଡ଼ିକ ଭଙ୍ଗା ହେଇକି ଥୁଆ ହେଇଥିଲା, ତାକୁ ବେଆଇନ ଭାବରେ ଏଠୁ ରାତି ଲୁଟ୍ ହେଉଛି। ଏବଂ ଏ ନେଇ ଯେତେବେଳେ ତହସିଲଦାରଙ୍କ ପାଖରେ ଅଭିଯୋଗ ହେଲା, ତତ୍କାଳୀନ ତହସିଲଦାର ମଧ୍ୟ ଯାଇକି ସେ ଜାଗା ଉପରେ ପହଞ୍ଚିଥିଲେ। କିନ୍ତୁ ପହଞ୍ଚିବା ପୂର୍ବରୁ ସେଠିକାର ମାଫିଆମାନେ ଯେଉଁ ଭାଇସ୍ ଚେୟାରମ୍ୟାନ୍, ଯେ ଭାଇସ୍ ମାଧ୍ୟମରେ ଯେତେବେଳେ ଆମେ ତହସିଲଦାରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତତ୍କାଳୀନ ତହସିଲଦାର ଯାଇକି ମଧ୍ୟ ସେ ଜାଗା ଉପରେ ପହଞ୍ଚିଥିଲେ, ଯାହାକି ମଧ୍ୟ ଦେଖିଥିଲେ ସେଠୁ କିଛି ମାତ୍ରାରେ ଉଠିଛି, ସ୍ପଲ୍ ଉଠିଛି। କିନ୍ତୁ ସେଠି ମଧ୍ୟ ତାଗିଦ କରିକି ଆଇଛନ୍ତି, କାରଣ ସେଠି କୌଣସି ପ୍ରକାରର ମାଫିଆମାନଙ୍କୁ ପାଇନଥିଲେ। ଗଲା ପୂର୍ବରୁ ବିଶେଷ ସୂତ୍ରରୁ ସୂଚନା ପାଇକି ସେ ମାଫିଆମାନେ ସେ ଜାଗା ଛାଡ଼ି ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଖୋଦ୍ ଖଣି ମନ୍ତ୍ରୀଙ୍କ ଏରିଆରେ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ତିନି ତିନିଟି ମନ୍ତ୍ରୀ ଅଛି, ଆଗକୁ କେଇ ଦିନ ରହିଲା ଇଲେକ୍ସନ୍, ଏଇ ଏରିଆରେ ଦେଖିପାରୁଥିବେ କେଉଁଭଳି ଭାବରେ ଖଣି ଖାଦାନକୁ ଲୁଟ୍ କରାଯାଉଛି। କିନ୍ତୁ ଏଠି କେଉଁଠି ନା କେଉଁଠି ମଝିରେ କିଛି ପ୍ରଶ୍ନ ଆସୁଛି, ଯେତେବେଳେ ସାଧାରଣରେ ଏକ ଚର୍ଚ୍ଚା ମଧ୍ୟ ହେଉଛି, ଆଗାମୀ ଇଲେକ୍ସନ୍ ପାଇଁ କିଛି ମାଫିଆମାନଙ୍କୁ ଫ୍ୟାସିଲିଟି କରାଯାଉଛି, ଯାହାକି ପଇସାକୁ ଠୁଳମୂଳ ଭାବରେ। ଏଇ କଥା ଆମେ କହିବାକୁ ବାଧ୍ୟ ହେଉଛୁ, କାରଣ ଏଠି ପ୍ରଶାସନ ଅଧିକାରୀ ହୁଅନ୍ତୁ ହାତ ବାନ୍ଧି ବସିଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ହଉ ହାତ ବାନ୍ଧି ବସିଛି। ଏଠି କ'ଣ ସମସ୍ତ ପ୍ରକାର ସରକାରୀ କର୍ମଚାରୀମାନେ ଆଜି ହାତ ଉପରେ ହାତ ବାନ୍ଧି ବସିଛନ୍ତି, ଦେଖି ଅଣଦେଖା କରୁଛନ୍ତି, ତାହା ହିଁ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ କେବେ ଏଇ ଯେଉଁ ବେଆଇନ ଭାବରେ ଯେଉଁ ସ୍ପଲ୍ ଗୁଡ଼ିକ ଉଠାଯାଇଛି, ଯେଉଁ ଚନ୍ଦାର ଗ୍ରାମରୁ ଆଜି ଶିବ ମନ୍ଦିର ପାଖରୁ ଯେଉଁ ବେଆଇନ ଭାବରେ ସ୍ପଲ୍ ଗୁଡ଼ିକ ଉଠାଇ ଯେଉଁ ଏନ୍ଆର୍ଜିଏସ୍ ପୋଖରୀରେ ଯେଉଁ କାମରେ ନିର୍ମାଣ କରାଯାଉଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।